ସମାଜର ନୂତନ କର୍ମକର୍ତ୍ତା ଗଠିତ। ଭଟଲି ବ୍ଲକ ସ୍ତରୀୟ ଓଡିଶା ଗୁଡିଆ ସମାଜର ବୈଠକ ଆଜି ରବିବାର ଦିନ ସ୍ଥାନୀୟ ଗୁଡିଆ ସମାଜ କାର୍ଯ୍ୟାଳୟ ପରିସର ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବରିଷ୍ଠ ସଦସ୍ୟ ବାଲମୁକୁନ୍ଦ ସାହୁ ଅଧ୍ୟକ୍ଷତା କରିଥିଲେ। ଶ୍ରୀ ସାହୁ ପ୍ରଥମେ ବିଘ୍ନରାଜ ଗଣେଶଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ପ୍ରଦାନ ପୂର୍ବକ ଦୀପ ପ୍ରଜ୍ୱଳନ କରିଥିଲେ। ଏହି ବୈଠକରେ ନୂତନ କମିଟି ଗଠନ କରାଯାଇଥିଲା। ଉପସ୍ଥିତ ସଦସ୍ୟଙ୍କ ସହମତି କ୍ରମେ ସଭାପତି ଭାବେ ଅର୍ଜୁନ ସାହୁ, ଉପସଭାପତି ଅଶୋକ ସାହୁ, ସମ୍ପାଦକ ଭୁବନ ମୋହନ ସାହୁ, ସହ ସମ୍ପାଦକ ଶମ୍ଭୁ ସାହୁ ଏବଂ କୋଷାଧ୍ୟକ୍ଷ ରାଜେନ୍ଦ୍ର କୁମାର ସାହୁଙ୍କୁ ମନୋନୀତ କରାଯାଇଥିଲା। ପରେ ମନୋନୀତ ହୋଇଥିବା ସଦସ୍ୟମାନେ ସମାଜର ଉନ୍ନତି ପାଇଁ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ଏହି ଅବସରରେ ଶ୍ୟାମ ସୁନ୍ଦର ସାହୁ, ସୁଜିତ ସାହୁ, ସହଦେବ ସାହୁ, ଭୁପେଶ କୁମାର ସାହୁ, ବିଶ୍ୱଜିତ ସାହୁ, ଜଗନ ସାହୁ, ଗୋପିନାଥ ସାହୁ ପ୍ରମୁଖ ଗୁଡିଆ ଜାତି ଭାଇମାନେ ଯୋଗ ଦେଇଥିଲେ। ଶେଷରେ ତେଜେନ୍ଦ୍ର ସାହୁ ନୂତନ କମିଟିର ସଦସ୍ୟମାନଙ୍କୁ ସ୍ୱାଗତ ଓ ଶୁଭେଚ୍ଛା ଜଣାଇଥିଲେ ଏବଂ ପରେ ଧନ୍ୟବାଦ ଅର୍ପଣ କରିଥିଲେ। ଭଟଲିରୁ ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ରାଜେଶ କୁମାର ମିଶ୍ରଙ୍କ ରିପୋର୍ଟ, SBN news.